ବର୍ତ୍ତମାନ ବିଶ୍ୱରେ ବ୍ୟାପି ଚାଲିଛି ଭାଇରସ ସଂକ୍ରମଣ। ବେଲଗାମ ହୋଇଛି ଏହି ଭାଇରସ ସଂକ୍ରମଣ। ଚୀନରୁ ସୃଷ୍ଟି ହୋଇଥିବା ଏହି ଭାଇରସଟି ବର୍ତ୍ତମାନ ସମଗ୍ର ବିଶ୍ୱର ଅର୍ଥନୀତିକୁ ଧ୍ୱଂସ କରିସାରିଲାଣି। ଆମେ ଆପଣଙ୍କୁ କହିବାକୁ ଚାହୁଁଛୁ, ଏଇ ଯେଉଁ ଭାଇରସଟି ଅଛି ଏହାର ସୃଷ୍ଟି କିଭଳି ହେଉଛି ଓ ଏ ଭାଇରସର ଯେଉଁ ବ୍ୟାପିବାରେ ଲାଗିଛି ଏହି ଭାଇରସଟି, ଏହାର କ'ଣ ରହିଛି ଦୁଇଟି ପ୍ରମୁଖ କାରଣ। ପ୍ରଥମ କାରଣଟି ଭାଇରସର ରହିଛି, ଯଦି ଆପଣ କୌଣସି ସଂକ୍ରମିତ ବ୍ୟକ୍ତି ଯାହା ପାଖରେ ଏହି ଭାଇରସଟି ଅଛି ତା ସହିତ ମିଳାମିଶା କରୁଛନ୍ତି। ଦ୍ୱିତୀୟଟି ହେଉଛି କାଶ ବା ଛିଙ୍କ ଦ୍ୱାରା ଏହି ଭାଇରସଟି କିଭଳି ସଂକ୍ରମିତ ହେଉଛି। ଆମେ ଆପଣଙ୍କୁ ଆଜି ଦେଖାଇବାକୁ ଚାହିଁବୁ କିଭଳି ଭାଇରସ ଜଣଙ୍କ ପାଖରୁ ଅନ୍ୟ ଜଣଙ୍କ ପାଖକୁ ସଂକ୍ରମିତ ହେଉଛି। ଜାପାନ ବିଶେଷଜ୍ଞଙ୍କ କହିବା ମୁତାବକ ବାର୍ତ୍ତାଳାପ ଦ୍ୱାରା ଏହି ଭାଇରସଟି ସଂକ୍ରମିତ ହୋଇଥାଏ ଓ ଜଣଙ୍କଠାରୁ ଅନ୍ୟ ଜଣଙ୍କ ନିକଟକୁ ଯାଇଥାଏ। ଯଦି ସାଧାରଣ ଦୂରତା ଆପଣ ରକ୍ଷା କରୁଛନ୍ତି, ତେବେ ଏହି ଭାଇରସର ସଂକ୍ରମଣର ଆଶଙ୍କା କିଛି ମାତ୍ରାରେ କମିଯିବ। ଏହି ଭୂତାଣୁର ଆକାର ମଧ୍ୟ ବହୁତ କ୍ଷୁଦ୍ର। ଏହାକୁ ମାଇକ୍ରୋ ଡ୍ରପଲେଟ୍ ଇନଫେକ୍ସନ୍ ମଧ୍ୟ କୁହାଯାଉଛି। 0.1 ମାଇକ୍ରୋମିଟରର ଆକାର 1/10,000 ମିଲିମିଟର ସଙ୍ଗେ ସମାନ। ଆପଣମାନେ ସିଧାସଳଖ ଦେଖନ୍ତୁ ଛିଙ୍କିବା ଦ୍ୱାରା କିଭଳି ସୃଷ୍ଟି ହୋଇଛି ଭାଇରସ ଆଉ ଆରମ୍ଭ ହୋଇଯାଉଛି ସଂକ୍ରମଣ। ଦେଖନ୍ତୁ ଜୋର ପାଟିରେ କଥା ହେବା ଦ୍ୱାରା କିଭଳି ମାଇକ୍ରୋ ଡ୍ରପଲେଟ୍ର ସୃଷ୍ଟି ହେଉଛି। ଏହି ମାଇକ୍ରୋ ଡ୍ରପଲେଟ୍ ମଧ୍ୟ ଅନେକ ଭାଇରସକୁ ଏକା ସାଙ୍ଗରେ ବୋହି ନେଇପାରେ। ଆମେ ଆମ ଅନିଚ୍ଛାରେ ଭାଇରସମାନଙ୍କୁ ସୃଷ୍ଟି କରିଥାଉ ଯେତେବେଳେ ଆମେ ବଡ଼ ପାଟିରେ କଥା ହୋଇଥାଉ। ଆମ ଚାରିପାଖରେ ଥିବା ଏମିତି ଲୋକ ଅଛନ୍ତି ଯେଉଁମାନଙ୍କ ଏହି ଭାଇରସ ଦ୍ୱାରା ଆକ୍ରାନ୍ତ, ସେମାନଙ୍କ ନିକଟରୁ ଭାଇରସଟି ସୁସ୍ଥ ବ୍ୟକ୍ତିଙ୍କ ନିକଟକୁ ଚାଲି ଆସିଥାଏ। ଦେଖନ୍ତୁ କିଭଳି ଆପଣଙ୍କ ଅଜାଣତରେ ଆପଣଙ୍କ ଚତୁଃପାର୍ଶ୍ୱରେ ଭାଇରସ ଆସି ଆପଣଙ୍କୁ କ୍ଷତି ପହଞ୍ଚାଉଛି। ଭଲ ଭାବରେ ଦେଖନ୍ତୁ ଏହି 10 ଜଣ ଛିଡ଼ା ହୋଇଥିବା ଲୋକଙ୍କୁ। ଦେଖନ୍ତୁ କିଭଳି 20 ମିନିଟ୍ ଭିତରେ 10 ଜଣଙ୍କ ନିକଟରେ ପହଞ୍ଚିଗଲା ଏହି ଭାଇରସ। ଆହୁରି ମଧ୍ୟ ଏକ ତଥ୍ୟ ସାମ୍ନାକୁ ଆସିଛି, ଯଦି ବାୟୁ ଚଳାଚଳ ନ କରନ୍ତା କି ପବନର ବେଗ ନ ରୁହନ୍ତା, ତେବେ ଏହି ଭାଇରସ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଗତି କରିପାରନ୍ତା ନାହିଁ। ଏହି ଭାଇରସର ଗୋଟିଏ ସ୍ଥାନରେ ବଞ୍ଚିବାର କିଛି ଘଣ୍ଟା ହେଉଛି ଆୟୁଷ। ଆମେ ଆପଣଙ୍କୁ ଗୋଟାଏ କଥା କହୁଛୁ, ଯଦି ଆପଣ ବାହାର ପରିବେଶରୁ ନିଜକୁ ଦୂରେଇ ରଖୁଛନ୍ତି ତେବେ ଆପଣ ସୁସ୍ଥ ରହିବେ। ଯଦି ଆପଣ ଅନ୍ୟ ଲୋକମାନଙ୍କ ସହିତ ନ ମିଶୁଛନ୍ତି ତେବେ ଆପଣ ସଂକ୍ରମଣରୁ ରକ୍ଷା ପାଇବେ। ଆଉ ଯଦି ଆପଣ ନିଜ ହାତ ଗୋଡ଼ ଓ ନିଜକୁ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି ତେବେ ଆପଣ ନିଶ୍ଚିତ କରୋନାକୁ ଜିତିବେ।